ରଜ ବଜାର ପାଇଁ ଗୀତ ଗୁଡ଼ିକ ହେଇଛି। ଅଶୋକ ଭାଇନା ଯେତେବେଳେ ବି ବନାନ୍ତି, ବଡ଼ ସିନେମା ବନାନ୍ତି। ଏଇଥର ତାଙ୍କୁ ସାଥ ଦେଇଛନ୍ତି ପ୍ରୀତମ ଭାଇ, ବହୁତ ଭଲ ପ୍ରଯୋଜକ ଜଣେ। ଅଶୋକ ଭାଇନା ବହୁତ ବଡ଼ ଗ୍ରାଞ୍ଜର ଫିଲ୍ମଟି ବନେଇଛନ୍ତି, କମର୍ସିଆଲ ଫିଲ୍ମ ବନେଇଛନ୍ତି, ହଲ୍ରେ ଦେଖିଲା ଭଳିଆ ଫିଲ୍ମଟି ବନେଇଛନ୍ତି। ଏତେ ଦିନ ପରେ ଗୋଟେ ବହୁତ ବଡ଼ କମର୍ସିଆଲ ମୁଭି ଆସିବା ପାଇଁ ଯାଉଛି ରଜରେ। ସବୁ ଗୀତ ଗୁଡ଼ିକୁ ଅତ୍ୟଧିକ ସ୍ମୃତିମଧୁର ହେଇଛି। ଆପଣମାନେ ଆସିକି ଫିଲ୍ମଟିକୁ ଥିଏଟରରେ ଦେଖନ୍ତୁ, ବାସ୍ ଏତିକି ସମସ୍ତଙ୍କୁ ମୁଁ କହିବି।
ସାର୍, ଯାହାକି କହିବେ, ଆପଣ କହିଲେ ଗୋଟେ କମର୍ସିଆଲ ଫିଲ୍ମ ନା ପୂର୍ବରୁ ଯେଉଁ ଫିଲ୍ମ ଗୁଡ଼ିକ ରିଲିଜ୍ ହେଇଛି, ଯେଉଁଟାକୁ ଟ୍ୟାକ୍ସ ଫ୍ରି କରିଛନ୍ତି, ସେଇଟା ଗୋଟେ କିଛି ମେସେଜ୍ ଦେଉଥିଲା। ଯେହେତୁ ଏଇଟା ଗୋଟେ କମର୍ସିଆଲ ଫିଲ୍ମ ରହିଛନ୍ତି, ଗୋଟେ ରିସ୍କ ନେଉଛନ୍ତି ଆପଣମାନେ ଦର୍ଶକ?
ନାଇଁ, ଶୁଣନ୍ତୁ, ସବୁ କାହାଣୀରେ ଗୋଟେ ଗୋଟେ ମେସେଜ୍ ଥାଏ। ଏ କାହାଣୀରେ ବି ଗୋଟେ ମେସେଜ୍ ଅଛି, ଯେଉଁ ମେସେଜଟା କି ଲୋକମାନେ ଦେଖିଲେ ଜାଣିପାରିବେ। ଟ୍ୟାକ୍ସ ଫ୍ରି କଥା ସେଇଟା ଅଲଗା କଥା। ସେଇଟା କମର୍ସିଆଲ ସିନେମା କି ଆର୍ଟ ସିନେମା, ସେଇଟା ମ୍ୟାଟର୍ ନାହିଁ। ସେଇଟା କାହିଁକି ଟ୍ୟାକ୍ସ ଫ୍ରି ହେଲା ମୁଁ ଜାଣିନାହିଁ। ତ ଆପଣ ଯଦି ପଚାରୁଛନ୍ତି ଯେ ଏଇଟା ଟ୍ୟାକ୍ସ ଫ୍ରି ହେବ କି ନାହିଁ, ସେଇଟା ବି ମୁଁ ଜାଣିନାହିଁ। କିନ୍ତୁ ଫିଲ୍ମଟି ଫିଲ୍ମ ହେଇଛି, ଆଉ ଏତିକି ଆଶା କରିବି ଯେ ଆପଣମାନେ ଆସିକି ହଲ୍ରେ ଫିଲ୍ମଟିକୁ ଦେଖିବେ, କାହିଁକି ନା ଡେଫିନେଟଲି, ମୁଁ ତ କାମ କରିଛି ଫିଲ୍ମରେ, ଏପର୍ଯ୍ୟନ୍ତ ଲାଗୁଛି ଅବଭିୟସଲି ଫିଲ୍ମଟି କମର୍ସିଆଲି ସକ୍ସେସ୍ ହେବ ବୋଲି, କାହିଁକିନା ସବୁ ପ୍ରକାରର ମସଲା ଅଛି ଫିଲ୍ମରେ।
ସକ୍ସେସ୍ ହେବ କି ନାହିଁ?
ରଜ ବଜାରରେ ଯାହା ଯାହା ମସଲା ଥାଏ ଫିଲ୍ମରେ, ଆଗରୁ ଯେଉଁ ଓଡ଼ିଆ ଫିଲ୍ମ ଆସୁଥିଲା ତାଠୁ ବହୁତ ଭଲ ଧରଣର ଏ ଫିଲ୍ମଟି ହେଇଛି, ଉଚ୍ଚକୋଟୀର ମାନର ହେଇଛି ଫିଲ୍ମଟି। ତ ସେଇଥିପାଇଁ ଆଶା ତ ଅଛି ଫିଲ୍ମଟି ବହୁତ ଭଲ ବିଜନେସ୍ କରିବ ଆଉ ଲୋକ ଏଗେନ୍ ହଲ୍କୁ ଫେରିବେ, ଦେଖିବେ, ଏହା ତ ଆଶା ଅଛି।
ଆପଣଙ୍କ ଚରିତ୍ର କ'ଣ ନେଗେଟିଭ୍ ରହୁଛି ନା ପଜିଟିଭ୍?
ମୋ ଚରିତ୍ର, ମୁଁ ନେଗେଟିଭ୍ ହିଁ ଅଛି, ଲିଡ୍ ନେଗେଟିଭ୍ ଅଛି। ଚରିତ୍ରର ନାଁ ହେଇଛି ବୁଲେଟ୍। ବାକି ଆହୁରି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ମୁନା ଭାଇନା ଅଛନ୍ତି, ନମ୍ରତା ଥାପା ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ଶିବାନୀ, ଏଲି ପାଢ଼ୀ, ବବି ଭାଇନା, ମୋ ଟିଲୁ ଭାଇ, ରାକ୍ଷୀ ଅପା, ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। It's a multi star cast movie. ତ ଫିଲ୍ମଟି ହେଇଛି ଫିଲ୍ମ ଭଳିଆ।